ମହିଳା ଏବଂ ଶିଶୁ ବିକାଶ, ସମ୍ମାନୀୟ ମାନ୍ୟବର ମନ୍ତ୍ରୀ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର, ମାନ୍ୟବର ମନ୍ତ୍ରୀ ଏନ୍ଆର୍ଜି ଆଣ୍ଡ ହୋମ୍, ସମ୍ମାନୀୟ 5T ସଚିବ ମହୋଦୟ, ମୋର ଆଗେ ବସିଥିବା ସମ୍ମାନୀୟ ମାନ୍ୟବର ବିଧାୟକ ବୃନ୍ଦ, ମାନ୍ୟବର ସାଂସଦ, ମୋର ଆଗେ ବସିଥିବା ସମ୍ମାନୀୟ ମୋର ମା ଭଉଣୀ, ସମ୍ମାନୀୟ ଗୁରୁଜନ ବୃନ୍ଦ, ସମ୍ମାନୀୟ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋଲିସ ଆଡମିନିଷ୍ଟ୍ରେସନ ଏବଂ ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ, ସମ୍ମାନୀୟ ସୁଧୀବୃନ୍ଦ, ଆଜି କଳାହାଣ୍ଡି ଜିଲ୍ଲା ପାଇଁ ଏକ ସୌଭାଗ୍ୟର ଦିବସ। ଆଜି କଳାହାଣ୍ଡି ଜିଲ୍ଲା ପାଇଁ ଏକ ଐତିହାସିକ ଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ଧାରାରେ ଚାଲିଛନ୍ତି। ଆଜି କଳାହାଣ୍ଡିକୁ ସେ ଆସି ବିକାଶର ପଥ ଉନ୍ମୁକ୍ତ କରିଛନ୍ତି। ବିକାଶ ପାଇଁ ସେ ସବୁବେଳେ କହୁଛନ୍ ଯେ ମୁଇଁ ଥିବାର ତକ୍, ମୋର ଶେଷ ନିଶ୍ୱାସ ଥିବାର ତକ୍ ମୁଇଁ ଓଡ଼ିଶାର ସେବା କର୍ମୀ, ଓଡ଼ିଶା ଲୋକଙ୍କର ସେବା କର୍ମୀ। କାରଣ ଓଡ଼ିଶାର 4.5 କୋଟି ଜନତା ମୋର ପରିବାର। ସମସ୍ତ 4.5 କୋଟି ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀ ପରିବାର ହିସାବରେ ଗ୍ରହଣ କରିଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ବିକାଶ ପୁରୁଷ। ବିକାଶ କରବାର୍ ଲାଗି ଦୃଢ଼ ପ୍ରତିକର ହେଇକିରି ସେ ବାହାରିଛନ୍, ଅଣ୍ଟା ଭିଡ଼ିଛନ୍। ଓଡ଼ିଶାକେ ଆମେ ବିକାଶ କରିକିରି ନେକ୍ସଟ ଲେଭେଲକେ ନେବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସଜାଗ ଅଛନ୍ ଏବଂ ସେହି ବିକାଶକେ କୌଣସି ବାଟେ ବି କୌଣସି ଷଡ଼ଯନ୍ତ୍ର ବା କୌଣସି ଅଭିସନ୍ଧି ସେହି ବିକାଶକେ ଆଜି ବନ୍ଦ କରି ନପାରେ। ଆଜି ଯେନ୍ ବିକାଶ ଭାରତବର୍ଷରେ ସବୁ ଡିସ୍କସ୍ ହଉଛେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ କରବାର୍ ଲାଗି ଦୃଢ଼ ପ୍ରତିକର ହେଇଛନ୍, ବିକାଶ ପୁରୁଷ ତାଙ୍କୁ କୁହାଯାଉଛେ। ଆଜି ନମ୍ବର 1 ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସଂସ୍ଥା, ବହୁତ ରାଜ୍ୟ ଆଜି ଦେଇଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ରଣନୀତି ଯେନ୍ଥିର୍ ଲାଗିକି ଆଜି ସାରା ଭାରତବର୍ଷରେ ଓଡ଼ିଶା ମାନ୍ୟତା ପାଇଛେ। କୋଭିଡ଼ରେ ହଉ ବା ଅନ୍ୟ ସ୍କିମ୍ରେ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ସ୍କିମ୍ ବି ଆଜି କରସନ୍, ସେ ସ୍କିମ୍କେ ବହୁତ ରାଜ୍ୟ, ବହୁତ ସରକାର ଫଲୋ କରସନ୍। ଆଜି ସେହି ଡେଭଲପମେଣ୍ଟକେ କିଛି ଲୋକ ସହି ନାଇଁ ପାରବାର୍, ସେହି ସୁନାମକେ କିଛି ଲୋକ ସହି ନାଇଁ ପାରବାର୍, ଛାତି ଜଲୁଛି। ତେଣୁ ଯାହା ବି କଲେ ବି, ଯେତେ ବି ଷଡ଼ଯନ୍ତ୍ର କଲେ, ଯେତେ ବି ବିରୋଧ କଲେ, ଯେତେ ବି ଛାତି ଜଳିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକେ ନେକ୍ସଟ ଲେଭେଲକେ ନେବାର୍ ଲାଗି ବଦ୍ଧପରିକର ହେଇଛନ୍। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ କଳାହାଣ୍ଡିର ବିକାଶ ଲାଗି। ଯେବେ ବି ଆସିଛନ୍, ଆପଣମାନେ ଜାଣିଛନ୍, ମୁଇଁ ଥିଲି ୱାଟର ରିସୋର୍ସ ମନ୍ତ୍ରୀ ଏବଂ ଅବଜର୍ଭର ବି କଳାହାଣ୍ଡି ଜିଲ୍ଲାର ବିଫୋର ଇଲେକ୍ସନ୍। ମୁଇଁ ଦେଖିଛେଁ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ତାଗିଦ କରିଥିଲେ ଯେ ଇନ୍ଦ୍ରାବତୀ ମେଗା ପଏଣ୍ଟ ଲାଗି ବହୁତ ଅର୍ଥ ଦେଇଥିଲେ, ବହୁତ କଠିନ ପ୍ରୋଜେକ୍ଟ ତିଆରି କରାହେଇଥିଲା ଏବଂ ତାହା ଆଜି ସାକାର ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିର ବିକାଶକେ ଓଡ଼ିଶାରେ ଯେନ୍ ରୋଲ ମଡେଲ ହାଇଟେକ୍ ଡେଭଲପମେଣ୍ଟ ଜିଲ୍ଲାମାନେ ଅଛେ, ସବୁ ଜିଲ୍ଲାରୁ କଳାହାଣ୍ଡିକେ ଅଗ୍ରଣୀ ଜିଲ୍ଲା କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ କଷି ହେଇଛନ୍, ବାହାରିଛନ୍ ଏବଂ ବଦ୍ଧପରିକର, ଯେନ୍ଥି ଲାଗିକି କିଛି ଲୋକଙ୍କୁ ଅହଙ୍କାର ଲାଗୁଛେ। ଡେଭଲପମେଣ୍ଟକେ ଅହଙ୍କାର ନାଇଁ ହେବାର କଥା, ଡେଭଲପମେଣ୍ଟକେ ସ୍ୱାଗତ କରବାର କଥା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୁଚି ନାଇଁ ଯାନ୍ ସେ ଅହଙ୍କାରକେ। ଆଜି ପାହାଚ ଉପରେ ପାହାଚ, ପାହାଚ ଉପରେ ପାହାଚ, ପାହାଚ ଉପରେ ପାହାଚ କଳାହାଣ୍ଡି ଜିଲ୍ଲା ଚଢ଼ୁଛେ ଡେଭଲପମେଣ୍ଟରେ। ଆଜି ଗଭର୍ଣ୍ଣମେଣ୍ଟ କଲେଜ ୟୁନିଭର୍ସିଟିର ମାନ୍ୟତା ପାଇଛେ କଳାହାଣ୍ଡି ୟୁନିଭର୍ସିଟି। ଆଜି ଇଞ୍ଜିନିୟରିଂ କଲେଜ ହେଇଛେ, ଆଜି ଏଗ୍ରିକଲଚର କଲେଜ ହେଇଛେ, ଆଜି ମେଡ଼ିକାଲ କଲେଜ ଉଠଲାନ ଦଣ୍ଡାୟମାନ, କିଛି କମ୍ ସମୟରେ କାର୍ଯ୍ୟକାରୀ ହେବା। ଆଜି ବିଜୁ ଏକ୍ସପ୍ରେସୱେ ଚାଲିଛେ, ଆଜି ଡ୍ୟାମ୍ ଗୁଡ଼ାକ ଇନାଗୁରେସନ୍ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି କେନାଲ ହେଇଛେ, ଆଜି ଶସ୍ୟ ଶ୍ୟାମଳ, ଆଜି କଳାହାଣ୍ଡି ସବୁଜ ସଫଳ ହେଇଛେ।
ଗୋଟେ ଶବ୍ଦରେ କହିମି, ଟାଇମ୍ ନାଇନ, ସବୁଜ ସଫଳ ହେଇଛେ। ଏବଂ ଦିନ ଥିଲା ଆମେ ପଞ୍ଜାବ ଆଉ ହରିୟାଣାରୁ ଚାଉଲକେ ଟାକୁଥିଲା, ସେ ଚାଉଲ ଆସିଲା ଆମର ହାଣ୍ଡିରେ ପଡ଼ୁଥିଲା। ଆଜି ଅନ୍ୟ ରାଜ୍ୟମାନେ ଟାକିଛନ୍, ଓଡ଼ିଶାରୁ ଚାଉଲ ଆସିଲା ଆମେ ହାଣ୍ଡିରେ ପକାମୁ ବୋଲିକିରି। ଏଇଟା ହେଲା ସବୁଜ ସଫଳ କଳାହାଣ୍ଡି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି କହୁଛନ୍, ତାର ପ୍ରମାଣ ହେଲା ଯେ ଆଜି ଆମକୁ 860 କୋଟି ତୋଫା ଦେଇଛନ୍। ଏବଂ ଏହି ଐତିହାସିକ ସ୍ମାର୍ଟ ହେଲ୍ଥ ସ୍ମାର୍ଟ କାର୍ଡ ଯାହା ବଣ୍ଟନ ଚାଲିଛେ, ମୁଇଁ ସିଓର ଆଏନ୍ ଯେ ଏଇଟାକେ ବି ଫଲୋ କରିବେ ବହୁତ ଲୋକ। ସାରା ଭାରତ ବର୍ଷରେ କେନ୍ସି ରାଜ୍ୟରେ ଏଇଟା ନାଇଁନ ଐତିହାସିକ କାର୍ଡ, ସାରା ପୃଥିବୀରେ କେନ୍ସି ଦେଶରେ ଏଇ ସିଷ୍ଟମ ନାଇନ, direct money transfer for health। ତେଣୁ ଇ ସକ୍ସେସକେ ଦେଖିକିରି ପଞ୍ଚାୟତ ଇଲେକ୍ସନ ହଉ କି ଆସେମ୍ବଲି ହଉ, ଇ ସକ୍ସେସ୍ ମାନଙ୍କୁ ଦେଖିକିରି ଯାର ଛାତି ଜଲୁଛେ, ସେଥିର୍ ଲାଗି ଆମେ ଦାୟୀ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୁଚବାର ନାଇଁନ, ଡେଭଲପମେଣ୍ଟକେ ଆଗକେ ଆଗକେ ନେବାର ଅଛେ ଏବଂ କଳାହାଣ୍ଡି ଜିଲ୍ଲା ମଧ୍ୟ ଗୋଟେ role model hi-tech development ଜିଲ୍ଲା ହେଇକି ଓଡ଼ିଶାରେ ନିଶ୍ଚୟ ଫ୍ରଣ୍ଟ ଲାଇନ୍କେ ଆସିବାର ଅଛି। ମୁଇଁ ବିଶେଷ ସମୟ ନାଇଁ କହେ, ମୋତେ ଧନ୍ୟବାଦ ଅର୍ପଣର ଦାୟିତ୍ୱ ମିଳିଛେ, ମୋର ଦାୟିତ୍ୱ ମୁଇଁ ନିଶ୍ଚୟ ନିଭାମି। ମୁଇଁ ଓଡ଼ିଶାର ଜନମାନସର ନେତା, ଆମର ପରିବାରର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ମୋର ଗଭୀର ହୃଦୟର ଗଭୀରତମ ପ୍ରକୋଷ୍ଠରୁ ମୋର କୃତଜ୍ଞତା ଜ୍ଞାପନ କରମି, ଧନ୍ୟବାଦ ଦେମି, ଆଜି ସଭାକେ ସାକାର କରିଛନ୍, ଆଜି କଳାହାଣ୍ଡିରେ ଗୋଟେ ଐତିହାସିକ ଦିବସ କରିଥିବାରୁ। ମାନ୍ୟବର ମନ୍ତ୍ରୀ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର, ମୋର ସେ ଭାଇ ଆନ୍ ନବକିଶୋର ଦାସ, ତାଙ୍କୁ ମଧ୍ୟ ମୁଇଁ ନିଶ୍ଚିତ ଭାବେ ଧନ୍ୟବାଦ ଦେମି ଆଜି। ଏବଂ ପୁଣି ଧନ୍ୟବାଦ ଦେମି ମାନ୍ୟବର ମନ୍ତ୍ରୀ ଯେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଏବଂ ମିଶନ ଶକ୍ତି ମନ୍ତ୍ରୀ ମଧ୍ୟ ମା ମାନଙ୍କ ଡେଭଲପମେଣ୍ଟ ଲାଗି କାମ କରୁଛନ୍, ସେ ବି ଆଜି ଆସିଛନ୍ କଳାହାଣ୍ଡି ଟିକେ, ଆମର ପାଖର ପଡ଼ୋଶୀ ଆନ୍, ମୁଇଁ ବି ପଡ଼ୋଶୀ ଆଏ, ତେଣୁ ତାଙ୍କୁ ମଧ୍ୟ ମୁଇଁ ଗଭୀର ହୃଦୟର ଗଭୀରତମ ପ୍ରକୋଷ୍ଠରୁ କୃତଜ୍ଞତା ଧନ୍ୟବାଦ ଜ୍ଞାପନ କରୁଛେଁ। ମାନ୍ୟବର ମନ୍ତ୍ରୀ ଏନର୍ଜି, ଯିଏକି ଇ ମାଟିର ସନ୍ତାନ, ତାଙ୍କୁ ମଧ୍ୟ ମୁଇଁ ଧନ୍ୟବାଦ ଦଉଛେଁ। ଏବଂ ସମ୍ମାନୀୟ 5T secretary, ଯେ ଟିମ୍ ୱାର୍କରେ ସାମିଲ ଅଛନ୍, ସମସ୍ତେ ମିଶି ମିଲିକିରି ଖନ୍ଦକେ ଖନ୍ଦ ମିଶେଇକିରି କାମ କରୁଛୁଁ ଆମେ, ସେ ଆମକୁ ଦିଗ୍ଦର୍ଶନ ଦଉଛନ୍, ତାହାଙ୍କୁ ମଧ୍ୟ ମୁଇଁ ଧନ୍ୟବାଦ ଦେମି। ମୁଇଁ ନିଶ୍ଚିତ ଭାବେ ଧନ୍ୟବାଦ ଦେମି ଯେ ବସିଥିବା ଇ ଜିଲ୍ଲାର ଉନ୍ନତିରେ ସାମିଲ ହେଇଥିବା, ଟିମ୍ ୱାର୍କରେ କାମ କରୁଥିବା ମାନ୍ୟବର ବିଧାୟକମାନଙ୍କୁ ଏବଂ ଅନ୍ୟ ଅନ୍ୟ ବିଧାୟକମାନଙ୍କୁ ଏବଂ ସାଂସଦ, ମାନ୍ୟବର ସାଂସଦଙ୍କୁ ଏବଂ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେମି। ଆଜି ବୁଦ୍ଧିଜୀବୀ ଯାହା ବି ସହରର ଆସିଛନ୍, ଯାହା ବି ଜିଲ୍ଲାର ଆସିଛନ୍, ବୁଦ୍ଧିଜୀବୀ ପ୍ରେଜେଣ୍ଟ ଅଛନ୍, ତାଙ୍କୁ ମଧ୍ୟ ଧନ୍ୟବାଦ ମୁଇଁ ନିଶ୍ଚିତ ଭାବେ ଦେମି। ମୁଇଁ ମାଆମାନଙ୍କୁ ଧନ୍ୟବାଦ ଦେମି, ବେନିଫିସିଆରୀମାନଙ୍କୁ ଧନ୍ୟବାଦ ଦେମି ଏବଂ ଧନ୍ୟବାଦ ଯଦି ନାଇଁ ଦେମି ମୋର ଭୁଲ ହେଇଯିବା। ଯିଏକି ସଭାକେ ଲାଗି ଲାଗି ସାକାର କରିଛନ୍, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋଲିସ ଆଡମିନିଷ୍ଟ୍ରେସନ ଏବଂ ସବୁ କର୍ମଚାରୀ ଯେ କର୍ମକର୍ତ୍ତା ଯାହା ବି କାମ କରିଛନ୍ ଏବଂ ଏଟାକେ ସଫଳ କରିଛନ୍, ସମସ୍ତଙ୍କୁ ମୁଇଁ ନିଶ୍ଚିତ ଭାବେ ଧନ୍ୟବାଦ ଦେମି। ଆର୍ ସ୍ପେଶିଆଲ ଧନ୍ୟବାଦ ନିଶ୍ଚିତ ଭାବେ ଦେମି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମ୍ମାନୀୟ ବନ୍ଧୁମାନଙ୍କୁ, ଯେନ୍ମାନେ କି ଏଇ ସଭାକେ ସବୁଆଡ଼େ ପ୍ରସାର କରିବେ, ଲୋକଙ୍କର ତକ ପହଞ୍ଚାବେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେମି। ଆଉ ଯିଏ ଯିଏ ରହିଗଲେ ମୋତେ କ୍ଷମା କରିବେ। ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟକେ ବିରାମ ଦଉଛେଁ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ।